ନମସ୍କାର ଦୋସ୍ତ, ଆଜି ଭିଡ଼ିଓଟା ଟିକେ ତୁମକୁ ଖରାପ ଲାଗିପାରେ, ରାଗ ଲାଗିପାରେ, ଟିକେ କ୍ଷମା କରିଦେବେ। ଏଠି ବାଳୁକୁ କେହି କାହାର ନୁହଁ ଧନ, ସବୁ ଗାଣ୍ଡିମରା ଶଙ୍କରା। ଏଇଠି ଯିଏ ଯାହାକୁ ଧର କିଛି ଗୋଟେ ହେଲ୍ପ ବି କରିବ, ଏଠି ଏମିତି ଅଛନ୍ତି କି ଲୋକ, ତୁମେ ଯଦି କାହାକୁ ସାହାଯ୍ୟ ମାଗିବ, ନିଜେ ତ କରିପାରିବେନି, ଖପରା ଦେବେନି ଖାଇବାକୁ, ଥାଳ ଭାଙ୍ଗିବାର ଏଠି ଲୋକଙ୍କର ଅଭାବ ନାହିଁ। ଆମ ପାଇଁ କିଛି ଲୋକଙ୍କୁ ମୁଁ ସାହାଯ୍ୟ ମାଗିଥିଲି, ପର୍ଟିକୁଲାର ଜଣେ ଦୁଇ ଜଣଙ୍କୁ କହିଲି ମୋତେ ଟିକେ ହେଲ୍ପ କର, ନିଜେ ତ କଲେନି ବାଳ, ମାନେ ଏଇ ଟାଇପ୍ର କଲେ କି ମନୋବଳଟା ବି ଭାଙ୍ଗିଦେଲେ। ତୁମେ ଯଦି ଚାହିଁବ କିଛି ଗୋଟେ କରିବା ପାଇଁ, ଯଦି କାହାକୁ ଗୋଟେ ହେଲ୍ପ ମାଗିବ, ବାଣ୍ଡ କରିବେନି କି ତୁମକୁ ହଇରାଣ କରିବାରେ ପୁରା ଏକ୍ସପର୍ଟ ହେଇଯିବେ ସେମାନେ। ଭାବୁଥିଲି ଭିଡ଼ିଓରେ କିଛି ସ୍ନାକ୍ସ ଫାକ୍ସ ଆଉ ମାନେ କିଛି ଅଭଦ୍ର ୱାର୍ଡ଼ ବେଶୀ କିଛି କହିବିନି। ମୁଁ ଏବେ ବି କିଛି କହୁନି, କହିଲେ ବି କିଛି ବେଶୀ ଫରକ ପଡ଼ିବନି ମୋତେ ଲାଗୁଛି। ମାନଙ୍କ ପାଇଁକା ମୁଁ ଆଜି ଭାବୁଥିଲି ଟିକେ ଭଦ୍ର ହେବି, ଭଲ କାମ କରିବି କି ଇଏ କରିବି। ସେମାନେ ଚାହୁଁଛନ୍ତି ମୁଁ ଚୋରି କରେ, ମଣିଷ ମାରେ, ହାଣେ, କୁଟେ, ମାନେ ଯାହା ମାନେ ତାହା କରେ। କାହିଁକିନା ଗୋଟେ ଲୋକ ଯଦି ହେଲ୍ପ ମାଗୁଛି କିଛି ଗୋଟେ ସାହାଯ୍ୟର, ମୁଁ କହୁନି ଯେ ତୁମେ ମୋତେ ସାହାଯ୍ୟ ଭଲ ଭାବରେ କର ବୋଲିକା, ବେଶୀ ନାହିଁ, 10 ଦିନର ଗୋଟେ ମୋତେ ଗୋଟେ ହେଲ୍ପ କର, ମୋତେ ସେତିକି ତ ଗୋଟେ କରିପାରିବ ଆରାମସେ। କର କି ନ କର ମୋତେ କିଛି ଫରକ ବେଶୀ ପଡ଼ୁନି। ଅନ୍ୟକୁ ତ ଗୋଟେ ମାନେ ଏମିତି ଆରେ କୁହନି ଯେ ହଁ ଆକୁ ଗୋଟେ ସାହାଯ୍ୟ କରନି, ଇଏ କରନି। ଆମ ହିନ୍ଦୁ ଧର୍ମ ଲୋକ ଏଇ ଟାଇପ୍ର ବୋଧେ ମୁଁ ବୋଧେ ଭାବିନଥିବି, ଜାଣିନଥିବି ବାଳ ହିନ୍ଦୁ ଧର୍ମ ଲୋକମାନେ ପ୍ରାୟ ଏଇ ଟାଇପ୍ର ଥାଆନ୍ତି। କାହିଁକିନା ଆମେ ଓଡ଼ିଆ, ମାନେ ମୁଁ ଜାଣିଛି ଏଠି ସବୁ ଗୋଡ଼ ଟଣାଟଣି ହୁଅନ୍ତି, ଫିଲ୍ମରେ ହେଉ କି ଗୀତରେ ହେଉ କି XYZ ଯାହା ବି ହେଉ। ମୋତେ ସାହାଯ୍ୟ କରିବା ତ ମତଲବ କାହାର କିଛି ରଖୁନ, କାହାର ଗୋଟେ ଅସୁବିଧା କରନି ତ, କାହାକୁ ଖାଇବା ଦେଇପାରିବନି, ତା ଥାଳ ତ ଆଟଲିଷ୍ଟ ଭାଙ୍ଗନି। ଜଣେ ଉଠିଯିବ, ଆଉ ଜଣକୁ କଷ୍ଟ ଲାଗିବ, କାଳେ ସେ ଉଠିଯିବ, ଉଠିଗଲେ ଆଉ ବାଳ ତା ଗୋଡ଼ ପାଇବନି ଆଉ ତାକୁ ଧରିବାକୁ, ଅଳ୍ପରେ ଉଠିଛି ତ ବାଳ ପେଣ୍ଟ ଭିଡ଼ି ଖସିଯାଉ ତାର। ଯାହାକୁ ମାନେ ତୁମେ ନିଜର ପିଲା ଭାବିବ କି ଗୋଟେ ହେଲ୍ପ ଭାବୁଥିବ, ସିଏ ଗୋଟେ କରିବ, ସେ ଲୋକ କରିବେନି ଆଜିକାଲି ଦୁନିଆରେ। ମୁଁ ଶୁଣ, ମୁଁ ଗୋଟେ ଭଦ୍ର ହେବାକୁ ଚାହୁଁଥିଲି ନା, ଏ ଭିଡ଼ିଓରେ କିଛି ଗୋଟେ ସ୍ନାକ୍ସ କି ଖରାପ ୱାର୍ଡ଼ ଗୋଟେ ୟୁଜ୍ କଲେ କାଳେ ସେମାନେ ଶୁଣିବେ, ସେମାନେ ଶୁଣିଲେ ଖରାପ ଭାବିବେ କି କିଛି ଗୋଟେ ହେବ। ମୋତେ ଲାଗୁନି ବାଳୁ ସେ ଖରାପ ଭାବନ୍ତୁ କି ନ ଭାବନ୍ତୁ, ମୋତେ କିଛି ଫରକ ପଡ଼ୁନି। କାହିଁକିନା ଯେଉଁମାନେ କାମରେ ନ ଆସିବେ ସେମାନେ ରହିକି ଲାଭ କିଛି ନାହିଁ ତୁମ ମାନେ ସମାଜରେ କି ତୁମ ଦୁନିଆରେ। ସେ ତାଙ୍କର ବଞ୍ଚନ୍ତୁ, ତୁମେ ତୁମର ବଞ୍ଚ। ତୁମକୁ କ'ଣ ବାଳୁ ସେ କ'ଣ ଦେଉଛନ୍ତି ନା ନେଉଛନ୍ତି ତୁମଠାରୁ? 4 ଦିନ ହେଲା ଗୋଟେ ଘଟଣା ଘଟିଛି, ମୋତେ ବହୁତ ବାଧିଛି। ଗୋଟେ ମାନେ କିଛି ଗୋଟେ ସାହାଯ୍ୟ ହେଲ୍ପ ମାଗିବା ମାତ୍ର ଜଣଙ୍କ 10 ଦିନର ଗୋଟେ ମୂଲ୍ୟର ଗୋଟେ ସାହାଯ୍ୟ ଜଣକୁ ମାଗିଲି କି ମୋତେ 2 ମାସ ପାଇଁ ଗୋଟେ ସାହାଯ୍ୟ କର, ମୁଁ ଟିକେ କିଛି ଗୋଟେ କରିବାକୁ ଚାହୁଁଛି, ମୋତେ ଟିକେ ସାହାଯ୍ୟ କର। ଥୋଡ଼ି ନା ସାହାଯ୍ୟ କରିବା ନାହିଁ ତ ଏମିତି କଲେନି, ଯେଉଁ ଟାଇପ୍ର କଲେ, ଆଶା ଦେଇକରି ଗାଣ୍ଡି ମାରିଦେଲେ। ମୁଁ ସେ ମାନେ ସେ ଗାଣ୍ଡି ମାରରେ ଆଜି ପର୍ଯ୍ୟନ୍ତ ପଡ଼ିଛି ଯେ ମୋତେ ଗୋଟେ ଚିତା ଜଣେ ଗୋଟେ ଚିତା କାଟିଦେଲା। ଆମ ଇଣ୍ଡିଆରେ ବୋଧେ ବହୁତ ଧର୍ମର ଲୋକ ଥିବେ, ମୋତେ ଲାଗୁନି ବୋଧେ ହିନ୍ଦୁ ଧର୍ମ ଭଳିଆ ଆମର ଏମିତି ଚିତାକଟା ଲୋକ ବୋଧେ ଅଲଗା ଧର୍ମରେ କିଛି ଅଛନ୍ତି। ଯଦି କହୁଥିବେ ଖରାପ ଭାବିବେନି, ଯଦି କିଏ ଦେହକୁ ବି ନେବେନି ମୋତେ ଲାଗୁଛି। କାହିଁକିନା ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ଯଦି କିଛି ଗୋଟେ ସାହାଯ୍ୟ ମାଗିବେ, କିଛି ଗୋଟେ ହେଲ୍ପ ମାଗିବେ, ଯଦି ମିଳିଗଲା ତାହେଲେ କହିବେ ମୁଁ ଯାହା କହୁଛି ଭୁଲ କହୁଛି। ଏଠି ଯେତିକି ଭଲ ନୁହଁ, ଗାଣ୍ଡି ମରା ତାଠୁ 3 ଗୁଣ। ଏମିତି ମାରିବେ, ଓଲଟେଇକି ମାରିକି କେଞ୍ଚି ଦେବେ, ହାଉ ହାଉ ପଡ଼ୁଥିବ ତୁମର। ଏତେ ଘୃଣା ଲାଗୁଛି ମାନେ କିଛି ଲୋକଙ୍କ ଉପରେ, ମାନେ ସେଇଭଳିଆ ଲୋକ ଭଗବାନ ଦୟାରୁ ଭଗବାନ କାହିଁ ତାଙ୍କୁ ଜନ୍ମ ଦେଲେ। କାହାକୁ ତ ଆମେ ଜୀବନରେ କିଛି ହେଲ୍ପ କରିପାରିନି, କ'ଣ କରିପାରିନି, କାହାକୁ ଓଲଟେଇ ମୋଲଟେଇ ଗାଣ୍ଡି ଫାଣ୍ଡି ମାରିପାରିବା ଆରାମସେ, ଆଉ ହଇରାଣ ବହୁତ କରିପାରିବା। ଏଇଟା ହେଉଛି ପୁରା ଆଜିକା ଡେଟ୍ର ଇଏ ଟ୍ରେଣ୍ଡିଂ ଚାଲିଛି। ଏଇଟା ମାନେ ଗୋଟେ ଆମ ନିଜ ଲୋକଙ୍କ ପାଇଁ ଗୋଟେ ରୋଷ୍ଟ ଟାଇପ୍ର ଗୋଟେ ଭିଡ଼ିଓ ହେଲା। ତାଙ୍କ ନାଁ ନେବାକୁ ମୁଁ ଚାହୁଁନି ନା ନାଁ ଧରିବାକୁ ବି ମୁଁ ଚାହୁଁନି ନା କିଛି କରିବାକୁ ଚାହୁଁନି। ବହୁତ ଖରାପ ଲାଗୁଛି, ଘୃଣା ଲାଗୁଛି। ମାନେ ତୁମେ ଯାହାକୁ ଏତେ ଭଲ ପାଉଥିବ, ଏତେ ଇଏ କରୁଥିବ ଯେ ନିଜ ଲୋକ ଗୋଟେ ସୁବିଧା ଅସୁବିଧା କି ମରିଗଲେ କିଛି ନହେଲେ ଶବ ତ ଟେକିବେ, ସେ ସେତକ ବି କରିବେନି। ତ ତୁମେ ସଢ଼ିଯାଅ, ବାଳ ପଚିଯାଅ, ତୁମେ କେଉଁ ବାଣ୍ଡକୁ ବଞ୍ଚିଛ ରେ? ତାଙ୍କ ପାଖରେ ପଇସା ଅଛି, ତୁମେ ବାଣ୍ଡକୁ ବଞ୍ଚୁଛ, ଦେଶ ଧ୍ୱଂସ କରୁଛ, ମାନେ ମରିଯାଅ ତୁମେ, ବାଳକୁ ବଞ୍ଚିକିରି କି ଲାଭ ତୁମର? ସେ ଏଇ ଟାଇପ୍ର ହିଁ ମାନେ ତୁମର ଇଏ ଟାଇପ୍ର ଇଏ କରିଥିବେ। ଖରାପ ହେବନି, ମୁଁ ଯଦି ଶୋଧୁଥିବି ତୁମ ଯଦି ଖରାପ ଲାଗୁଥିବ କ୍ଷମା କରିଦେବେ। ମୋତେ ବହୁତ ବାଧିଲା ବୋଲିକା ଭିଡ଼ିଓଟା ଆଣିଲି। ନେକ୍ସଟ ଭିଡ଼ିଓ ଗୋଟେ କ'ଣ ଭଲସେ ବନେଇବା, କ୍ଷମା କରିଦେବେ। ମନ ଦୁଃଖ 3-4 ଦିନ ହେଲା ବହୁତ ମନ ଦୁଃଖ ଅଛି, କେଉଁ ବିଷୟରେ ଅଛି ଆଉ କହିପାରିବିନି, ବହୁତ ଖରାପ ଲାଗୁଛି, କ୍ଷମା କରିଦେବେ। ନେକ୍ସଟ ଭିଡ଼ିଓ ମୁଁ ଆଣୁଛି ବହୁତ ଶୀଘ୍ର, 2-4 ଦିନ ଭିତରେ ଆସିବ ଭାରି। ରହୁଛି, ନମସ୍କାର। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।